ବୁଗୁଡ଼ା ଥାନା ଅନ୍ତର୍ଗତ ବିରଞ୍ଜିପୁର ପଞ୍ଚାୟତର ପଙ୍କଳସାହି ଗାଁ ନିକଟରେ ଜଣେ ଦଣ୍ଡୁଆଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତ ଦଣ୍ଡୁଆ ଜଣକ ହେଲେ ପଙ୍କଳସାହି ଗ୍ରାମର ପ୍ରଦୀପ ଜେନା। ପ୍ରଦୀପ କାନକୁଟୁରୁ ଦଣ୍ଡରେ ଦଣ୍ଡୁଆ ଭାବେ ଯୋଗ ଦେଇଥିଲେ। ତେବେ ବୁଧବାର ସକାଳ 11ଟାରୁ ସେ ଦଣ୍ଡ ଦଳରେ ନଥିବାରୁ ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରି ଜାରି ରଖିଥିବା ବେଳେ ଗୁରୁବାର ସକାଳେ ପଙ୍କଳସାହି ଗ୍ରାମ ପଛପଟେ ବିଲ ମାଳରେ ଥିବା ଏକ ଆମ୍ବ ଗଛରେ ତାଙ୍କର ମୃତଦେହ ଝୁଲନ୍ତା ଅବସ୍ଥାରେ ଗାଁ ଲୋକେ ଦେଖି ପୋଲିସକୁ ଖବର ଦେଇଥିଲେ। ବୁଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ଗଞ୍ଜାମ ଜିଲ୍ଲାରେ ମା କାଳୀଙ୍କର ଦଣ୍ଡଯାତ୍ରା ଚାଲିଥିବା ବେଳେ ଜଣେ ଦଣ୍ଡୁଆଙ୍କ ମୃତ୍ୟୁ ଘଟଣାରେ ସମସ୍ତେ ମ୍ରିୟମାଣ ହୋଇପଡ଼ିଛନ୍ତି। ପ୍ରଦୀପଙ୍କ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଥିବା ବେଳେ ତଦନ୍ତ ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୋଲିସ କହିଛି।
ମୁଁ ତ କାଲି ଯାଇ ଖୋଜି ଆସିଲି।
ବବ୍ରୁବାହନ ଜେନା, କଙ୍କାଳ ସାହି। ଭାଇ ହେବେ ଆଜ୍ଞା, ମୋ ଭାଇ ଆଜ୍ଞା। 2 ତାରିଖରୁ ଦଣ୍ଡୁ ଗଲେ। କାଲି ପଞ୍ଚଦଣ୍ଡ ହେଲା 5ରେ। କାଲି କେତେବେଳେ ପଞ୍ଚଦଣ୍ଡ ହେଲା, ମୋ ପୁତୁରା ଗୋଟେ ଗଲା ବାବାକୁ ଦେଖିବା ପାଇଁ। ଗଲାରୁ ବାବା ନାହିଁ। ତାପରେ ମୁଁ ମୋତେ ଜଣେଇଲାକୁ ମୁଁ ସାଙ୍ଗେ ସାଙ୍ଗେ ଆଉଥରେ କାନକଟୁ ଗଲି। ଗଲାକୁ ଗୋଟେ ଆମ ଗାଁ ଦଣ୍ଡୁଆଟାକୁ ମୁଁ ପଚାରିଲି, ଡୁସା କୁଆଡ଼େ ଗଲା? କହିଲା ମୁଁ ଦେଖିନି। ତାପରୁ କେତେବେଳେ ମୁଁ ଖୋଜାଖୋଜି କଲି, ଆଉ ଥରେ ତାଙ୍କ କମିଟି ଜଣେଇଲି। କମିଟି କହିଲେ, ହଉ ଦେଖିବା, ପାଟଦଣ୍ଡ ପାଖକୁ ଚାଲ ଯିବା ପଚାରିବା। ପାଟଦଣ୍ଡ ପାଖକୁ କେତେବେଳେ ଗଲୁ, ପାଟଦଣ୍ଡ କହିଲା ସେଇ 2 ଦିନ ହେଲା ମୁଣ୍ଡ ଖରାପ ହେଇଗଲାଣି, ପାଗଳ ହେଇଗଲାଣି। ଆଉ ତା ବଡ଼ ମାର ପୁଅ ଯେମିତି ଅଧଖଣ୍ଡିଆ ହେଇକି ପଳେଇଲା, ମଲା, ଇଏ ହେଲେ ସେମିତି ମରିବ ଆଉ ଏତିକି କହିଲା। ଆଉ ନାଇଁ ନାଇଁ ସାର୍, ଭଲ ଭାଇ ଦଣ୍ଡୁ ଗଲା ପରା। କମିଟି ଡକେଇ ଯିଦି, ମୋ ହାତରେ ହେଲେ ଜଣେଇ ଯିଦି, ତମ ଭାଇ କହିଦେବ ଦଣ୍ଡକୁ ରେଡ଼ି ହେଇଥି ଆସିବେ। କହିଲେ ହଉ ଠିକ୍ ଅଛି। ଆମ ଗାଁକୁ ହେଲେ ଆସିକିରି ଆମ ମା ଦେଲେ କଥା ହେଇକିରି ଯାଇଚିଦି। ଅନୁମାନ ସାର୍ ଏଇ ମାରିକି ଝୁଲି ଦେଇଛି ଆଉ।
ମୋ ନାମ ବିଜୟ ପ୍ରଧାନ। ଇଏ ମୋର ଭାଇ, ମୋର ମାମୁଁ ପୁଅ ଭାଇ ପ୍ରଦୀପ ଜେନା ଦଣ୍ଡୁ 2 ତାରିଖରୁ ଯାଇଥିଲା। ନାଇଁ, ଏ ଘଟଣା ତ ଆମେ କୌଣସି କିଛି ଜାଣିନୁ। ସେ ତ 2 ତାରିଖରୁ ଦଣ୍ଡୁ ଗଲା। ଆଜି ସକାଳୁ ଆମେ ଏଇ କଥା ଶୁଣୁଛୁ ଆଉ। ନାଇଁ, ମୁଁ ଆଉ ତାକୁ ଆଉ ଭେଟ ହେଇନି। ନାଇଁ, ସେଇଠିକି ହେଲେ ମୁଁ ଯାଇନି। ଆମର ସେ ଭାଇ ଯାଇଥିଲେ, କ'ଣ ତାଙ୍କେ ଦେଖିଥିବେ। ମୁଁ ତ ଦଣ୍ଡକୁ ଯାଇନି। ଖାଲି ମୁଁ ଆଜି ସକାଳୁ ଶୁଣିପାରିଲି ଯେ ଏଇ ପ୍ରକାର ତମର ଭାଇ, ମାମୁଁ ପୁଅ ଭାଇ ଗୋଟେ ଏମିତି କାର ଏମିତି ସେଇଠି ମରିକିରି ଅଛି, ଆଉ କ'ଣ ଗଛରେ ରସି ଲଗେଇକିରି ଅଛି ବୋଲିକିରି ଏଇଟା ଶୁଣିବା ଯୋଗୁଁ ତୁମ ହାତରେ ତ ବନ୍ଧା ହେଇଥାନ୍ତା। ତାଙ୍କର ବନ୍ଧା ହେଇନି, ତାଙ୍କୁ ଗୁରା ହେଇଯାଇଛି ଆଉ ଆଣ୍ଠୁ ଦୁଇଟା ଜାଗା ଆଣ୍ଠୁ ମାଡ଼ିକି ଜାଗା ବସିଛି ଜାଗା। ଆଉ ଅନୁମାନ କରୁଛି କ'ଣ ଇଏ ନିଜେ କ'ଣ କିଏ ବାଡ଼ାବାଡ଼ି କରିକିରି ମାରିଛି ବୋଲିକି ଜାଗା ଆମର ସନ୍ଦେହ ଆସୁଛି ଆଉ।
ଗଞ୍ଜାମ ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।